ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଦିନିକିଆ ପାଇଁ ଭାରତୀୟ ଦଳର ପ୍ଲେଇଂ 11 କିଛି ଏଭଳି ହେବାକୁ ଯାଉଛି। ଏହାରି ଭିତରେ କ୍ରିକେଟ ଜଗତରୁ ଆସିଛି ଏକ ବଡ଼ ଖବର। ଦ୍ୱିତୀୟ ଦିନିକିଆରେ ରୋହିତ ଶର୍ମା କମବ୍ୟାକ୍ କରିଥିବା ବେଳେ ବାଦ୍ ପଡ଼ିଛନ୍ତି ଷ୍ଟାର ଖେଳାଳି। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଦଳକୁ କମବ୍ୟାକ୍ କରିବେ ଭାରତର ଅଧିନାୟକ ରୋହିତ ଶର୍ମା। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଦିନିକିଆ ବିଶାଖାପାଟନମରେ ହେବାକୁ ଥିବା ବେଳେ ଏହି ମ୍ୟାଚରେ ଭାରତୀୟ ଦଳରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଦ୍ୱିତୀୟ ଦିନିକିଆରେ ରୋହିତ ଶର୍ମାଙ୍କ ଆଗମନରେ ଜଣେ ଷ୍ଟାର ଖେଳାଳିଙ୍କୁ ବାଦ୍ ଦିଆଯାଇଛି। ତେବେ ସେହି ଖେଳାଳି ଜଣକ କିଏ, ଏହାକୁ ନେଇ ଚର୍ଚ୍ଚା ଜୋରେ ଧରିଛି। ତେବେ ଆସନ୍ତୁ ଜାଣିବା ଦ୍ୱିତୀୟ ଦିନିକିଆରେ କ'ଣ ହୋଇପାରେ ଭାରତର ପ୍ଲେଇଂ 11। ଦ୍ୱିତୀୟ ଦିନିକିଆରେ ରୋହିତ ଶର୍ମା ପୁଣି ଥରେ ଦଳକୁ ଫେରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ କିମ୍ବା ଈଶାନ କିଶାନଙ୍କୁ ଦଳରୁ ବାଦ୍ ଦିଆଯାଇପାରେ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦିନିକିଆରେ ଉଭୟ ଖେଳାଳି ଫ୍ଲପ୍ ହୋଇଛନ୍ତି। ଈଶାନ କିଶାନ ମାତ୍ର 5 ରନ୍ କରିଥିବା ବେଳେ ପ୍ରଥମ ବଲରେ ହିଁ ପାଭିଲିୟନକୁ ଫେରି ଯାଇଥିଲେ ସୂର୍ଯ୍ୟକୁମାର ଯାଦବ। ତେବେ ଦୁହିଁଙ୍କ ମଧ୍ୟରୁ ସୂର୍ଯ୍ୟକୁମାର ଯାଦବଙ୍କୁ ଦଳରୁ ବାଦ୍ ଦିଆଯିବାକୁ ନେଇ ଅଧିକ ଆଶଙ୍କା ରହିଛି। ତେବେ ଭାରତୀୟ ଦଳର ପ୍ଲେଇଂ 11ରେ ରହିବେ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଈଶାନ କିଶାନ ଏବଂ କେଏଲ ରାହୁଲ। ଅଲରାଉଣ୍ଡର ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା ଏବଂ ଶାର୍ଦ୍ଦୁଲ ଠାକୁର ରହିଥିବା ବେଳେ ବୋଲିଂ ବିଭାଗରେ ରହିବେ ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ କୁଲଦୀପ ଯାଦବ।